ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା ପରେ କର୍ମୀ ଏବଂ ଭୋଟରମାନଙ୍କୁ ନେଇ ଆରମ୍ଭ ହେଲାଣି ଜୋରଦାର ଆଲୋଚନା। ତାରି ଭିତରେ ପୁଣି ଏକ ନୂଆ ଚେହେରା ପଦାକୁ ଆସିଛି। ଏହି ନୂଆ ଚେହେରା କୃଷି ଏବଂ କୃଷକମାନଙ୍କୁ ନେଇ ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇପାରିବ। ସେଥିପାଇଁ ପ୍ରତ୍ୟେକ ସ୍ଥାନରେ କୃଷକମାନଙ୍କୁ ଏକତ୍ର କରି ଚଳିତ ନିର୍ବାଚନରେ ନିଜର ପ୍ରାର୍ଥୀ ଦେଇ କିଭଳି ଚାଷୀ ସରକାର ଗଢ଼ିବେ, ତାହାକୁ ନେଇ ଜୋରଦାର ପ୍ରୟାସ ଆରମ୍ଭ ହେଲାଣି। ତେବେ ଏଥର ଚାଷୀ ସରକାର ନାରା ଦେଇ ଶେଷଦେବ ନନ୍ଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ବାଲିକୁଦା କଡ଼ିଆସ୍ଥିତ ଏକ ପାର୍ଟି କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଶେଷଦେବ ନନ୍ଦଙ୍କ ସହିତ ଅନେକ ଚାଷୀମାନେ ଉପସ୍ଥିତ ରହିଥିଲେ ଏବଂ ସାଧାରଣ ନିର୍ବାଚନରେ ଶେଷଦେବ ନନ୍ଦ ପ୍ରତିଦ୍ୱନ୍ଦିତାକୁ କଡ଼ା ଟକ୍କର ଦେବେ ବୋଲି କହିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, the Republic Odisha 24 news.
ମୁଁ ଶେଷଦେବ ନନ୍ଦ, ନବନିର୍ମାଣ ସଂଗଠନ ରାଜ୍ୟ ସଭାପତି ଅଛି। ମୁଁ ଏରସମା ବାଲିକୁଦା ବିଧାନସଭାରୁ ବିଧାୟକ ପ୍ରାର୍ଥୀ ଠିଆ ହେଇଛି। ଆପଣ ଦେଖନ୍ତୁ, ଆମେ ଦେଖିବେ ଯେତେ ପ୍ରାର୍ଥୀ ଅଛନ୍ତି, ବିଜେଡ଼ି ଦଳ ବହୁ ବିଳମ୍ବରେ ପ୍ରାର୍ଥୀ ଘୋଷଣା କଲା, ପୁଣି କହୁଛନ୍ତି ବଦଳା, ସତ୍ୟସାରଥୀ କୁହନ୍ତି ବଦଳା। ଆମେ ସବୁଠୁ ଷ୍ଟାବୁଲ ଅଛୁ। ଆମେ ଡିସେମ୍ବର ନିର୍ବାଚନ ପ୍ରଚାର ଆରମ୍ଭ କରିଛୁ। ବାଲିକୁଦା ବ୍ଲକରେ ଆପଣ ଦେଖିବେ, ଏମିତି କେଉଁ ପଞ୍ଚାୟତ ନେଇ ଆମେ ଗାଁ ସ୍ତରରେ ବୈଠକ ନ କରୁଛୁ। ଆମେ ଏରସମାରେ ବ୍ଲକ ସ୍ତରରେ ବୈଠକ, ଆମେ କମ୍ଫର୍ଟ ପୋଜିସନ୍ ଅଛୁ। ଆମେ ଏ ନିର୍ବାଚନ ମଣ୍ଡଳୀ ମ୍ୟାଜିକ୍ କରିବାକୁ ଚାହୁଁଛୁ। ଆମେ ଚେଷ୍ଟା କରିବୁ ବିଜେଡ଼ିଠୁ ଜୟମାଲ୍ୟ ଛଡ଼େଇ ନେବୁ। ସେଇଥିପାଇଁ ଚାଷ ସରୁଛି, ଆହୁରି ଦମଦାର ପ୍ରୟାସ ଆରମ୍ଭ ହେବ। ପୁରା ଦମରେ ଏ ଆସନ ଆମେ ଖାତା ଖୋଲିବୁ, ଜିତିବୁ, ଏ ସଂକଳ୍ପରେ ଆଜି କାର୍ଯ୍ୟ ଆରମ୍ଭ ହେଉଛି। ସେଇ ମର୍ମରେ ଦଳୀୟ କାର୍ଯ୍ୟାଳୟ ଓ କାମକୁ ଗତିଶୀଳ ପାଇଁ ଆଜି କାର୍ଯ୍ୟକ୍ରମ ହେଉଛି। ଆମେ ଏବେ ଖାଲି ନୁହଁ, ପୁରା ଜୀବନ ସମର୍ପିତ ଭାବରେ କାମ କରୁଛୁ। ନିର୍ବାଚନ ଗୋଟେ ସାମୟିକ ପ୍ରସଙ୍ଗ, ନିର୍ବାଚନ ଯିବ ଆସିବ, କିନ୍ତୁ ଚାଷୀଙ୍କ ସମସ୍ୟା ଯାଉ ଆସୁନାହିଁ। ଯେଉଁ ସରକାର କାଳିଆ ନାଁରେ 10,000କୁ 4,000 କରିଦେଲେ, ଟଙ୍କା କମେଇ ଦେଲେ, ଧାନ ପାଇଁ ଚାରିଣ ଦେଲେନି, ନିଜେ କହିଥିଲେ ଓଡ଼ିଶା ବିଧାନସଭାରେ 2017 ମାର୍ଚ୍ଚ 25ରେ ଧାନ କୁଇଣ୍ଟାଲ 2900 ଟଙ୍କା ହଉ। ତମେ 7 ବର୍ଷ ତଳେ କହିଥିଲ ଧାନ 3,000 ହଉ, ଆମ 7 ପଇସା ଦେଲନି। ଆମେ ପୁରାପୁରି ଭାବରେ ପ୍ରଚଣ୍ଡ ଭାବରେ ପ୍ରହାର କରି ବିଜେଡ଼ି ଉପରେ। ବିଜୁ ଜନତା ଦଳ ଚାଷୀଙ୍କ ଦଳ ନୁହଁ, ବେକାରୀଙ୍କ ଦଳ ନୁହଁ, ଯୁବକ ଦଳ ନୁହଁ। ବିଶେଷ କରି ଓଡ଼ିଶାକୁ ବିକାଶ କ୍ଷେତ୍ରରେ ବିଜୁ ଜନତା ଦଳ ଧୋକା ଦେଇଛି, ଏ ରାଜ୍ୟକୁ ଅନ୍ଧକାର ଭିତରକୁ ଠେଲି ଦେଇଛି। ସେଇ ସରକାରକୁ ପ୍ରତ୍ୟାଖ୍ୟାନ କରିବୁ। କେନ୍ଦ୍ର ସ୍ତରରେ ନରେନ୍ଦ୍ର ମୋଦି ପ୍ରଚାର କରୁଛନ୍ତି 1.5 ଗୁଣା 2 ଗୁଣା, ଏ ମିଛ ପ୍ରଚାର ପ୍ରତ୍ୟୟ କାଟିକିରି ଆମେ ଗୋଟେ ବଡ଼ ଶକ୍ତିରେ ଉଭା ହେବୁ ଏବଂ ଚାଷୀଙ୍କ ଭିତରେ ମାସେ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବୁ ଯେ ଆମେ ବିକଳ୍ପ ହେଇପାରିବୁ। ବିଜେଡ଼ିର ବଡ଼ ବିକଳ୍ପ ବାଲିକୁଦା ଆମେ, ବିଜେପି କଂଗ୍ରେସ ନୁହନ୍ତି। ଏ କଥା ପ୍ରମାଣ କରିବା ପାଇଁ ଆମେ ସ୍ପିଡ୍ କରୁଛୁ।
ତରାସାହି ପ୍ରବୀର କୁମାର ବାରିକ, ତରାସାହି ଗ୍ରାମ ପଞ୍ଚାୟତ। ଆଜି ଆମ ନବନିର୍ମାଣ କୃଷକ ସଂଘ ଅଫିସ ଉଦ୍ଘାଟନ ନିମନ୍ତେ ଆଜି ଏଠି ଜନ ସମାଗମ କରାଯାଇଛି। ଆଗାମୀ ନିର୍ବାଚନ ପାଇଁ ଶେଷଦେବ ନନ୍ଦ ଆମର MLA candidate ପାଇଁ ସିଲେକ୍ସନ୍ ହେଇଛନ୍ତି। ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଶେଷଦେବ ନନ୍ଦଙ୍କୁ ବହୁ ସଂଖ୍ୟାରେ ସମର୍ଥନ ମିଳିବ ବୋଲି ମୋର ବହୁତ ଆଶା।